ଇଏ ଆମ ନ୍ୟାଚୁରାଲ୍ ସାଲନ୍। ଏବେ ମୁଁ ସାଲନ୍ ବାହାରି ଯାଇଛି, 6ଟା ରାସ୍ତା ଦେଇକି ଯାଉଛି। ଏ ରାସ୍ତା ଏବେ କାମ ହେଉଛି, କାହିଁକିନା ଆଗରୁ ପୁରୁଣା ରାସ୍ତା ଥିଲା, କମ୍ ଚଉଡ଼ା। ଏବେ ଡବଲ୍ ରୋଡ଼ ହେଉଛି, ବହୁତ ଚଉଡ଼ା ହେଉଛି। କାମ ଜୋରସୋର ଉପରେ ଚାଲିଛି, କିନ୍ତୁ ଡଷ୍ଟିଂ ବହୁତ ଚାଲିଛି ଏଠି। ତ ଏପଟେ ଗଲେ ଆପଣଙ୍କ ଦେହ ହାତ ଧୂଳିରେ ସବୁ ପୋତି ହେଇଯିବ। ଫିର୍ ବି ମୁଁ କ'ଣ କରିବି, ମୋତେ ତ ଏଇପଟେ ହିଁ ଯିବାର ଅଛି। ଦେଖନ୍ତୁ, ରୋଡ଼ କାମ ଚାଲିଛି। ଏଇଠି ଗୋଟେ ପାଚେରୀ ଥିଲା, ନଉଡ଼ି ପଡ଼ିଛି, ବହୁତ ହଙ୍ଗାମା ହେଇଥିଲା। ସେ ଯାହା ବି ହେଉ, ମୁଁ ଏବେ ଆସିକି 6ଟା ରୋଡ଼ରେ ପହଞ୍ଚିଗଲିଣି। ମୋ କ୍ଲାଏଣ୍ଟର ଘର ବହୁତ କମ୍ ବାଟ ଆଉ ରହିଲା। ମୁଁ ସେଠି ପହଞ୍ଚିଗଲେ ମୋର କାମ ଷ୍ଟାର୍ଟ କରିବି। ଏବେ ମେନ୍ ରୋଡ଼ରେ ଯାଉଛି। ଆଉ ଆଜି ମୁଁ ଗୋଟେ କାରସାଦି କରିଦେଇଛି, କାହିଁକିନା କ୍ଲାଏଣ୍ଟ ତାଙ୍କ ଘରକୁ ଡାକିଥିଲେ, ମୋତେ ଗୁଗଲ୍ ମ୍ୟାପ୍ ଦେଇଥିଲେ, ମୁଁ ତାକୁ ମାରିକି ପଳେଇଲି। ଆଉ ଗୁଗଲ୍ ମ୍ୟାପ୍ ବାଲା ମୋ ସାଙ୍ଗରେ ଗେମ୍ କରିଦେଇଛି। ଗୋଟା ଜାଗାରେ କହି ଗୋଟା ଜାଗାରେ ପହଞ୍ଚି ଦେଇଛି। ମୁଁ ଅନ୍ୟ ଏକ ମଣ୍ଡପରେ ଆସି ପହଞ୍ଚି ଯାଇଛି। ସେଠି ଦେଖନ୍ତୁ, ଏଠି ସଜାସଜି ଚାଲିଛି। ଆଉ ମୁଁ ଏହାକୁ ଦେଖୁଛି, ସଜାସଜି ଚାଲିଛି, ଲୋକ ବହୁତ କମ୍ କ'ଣ ପାଇଁ? ଆ ଭିତରେ ମୋତେ ସେଠୁ ତା ଭିତରେ ଡାକିକି ଗୋଟେ ରୁମ୍ ଦେଇଦେଲେ। ମୁଁ ସେ ରୁମ୍କୁ ପଳେଇଲି। ରୁମ୍ରେ ଯାଇକି ମୋର ମେକଅପ୍ର ସାମାନ ସବୁ ବାହାର କରି ରଖିଦେଲି। ଆଉ ତାପରେ କ୍ଲାଏଣ୍ଟ ଯେହେତୁ ନ ଆସିଲେ, ମୁଁ ଆଉ କ'ଣ କରିବି ବସିକି? କ୍ଲାଏଣ୍ଟ ଯେହେତୁ ନ ଆସିଲେ, ମୁଁ ଏତେ ସମୟ ହେଲା ଆସିଲିଣି, ମୁଁ ଆଉ ଏଠି କ'ଣ କରିବି? ଆଉ ମୁଁ ବସିକି ଭିଡ଼ିଓଟି କରିଦେଲି ସୁଟିଂ। ଆଉ ଆପଣମାନଙ୍କ ଲାଗି ଭିଡ଼ିଓଟା ଭଲ ଲାଗିବ, ସେଇଥିପାଇଁ ମୁଁ ଟିକେ ଭଲସେ ସୁଟିଂ କରୁଛି, ଯେହେତୁ ମୋ ପାଖରେ ବହୁତ ସମୟ ଅଛି। କିନ୍ତୁ ମୋ କ୍ଲାଏଣ୍ଟଙ୍କ ସିଆଡ଼ୁ ଫୋନ୍ ଆସିଲା, କହିଲେ, "ସମୀର, ତୁମେ କେଉଁଠି ରହିଲ?" ମୁଁ କହିଲି, "ମୁଁ ତ ଏଇଠି ଅଛି ସାର୍ ମଣ୍ଡପରେ।" ସିଏ କହିଲେ କି ମଣ୍ଡପରେ ନୁହଁ, ତୁମେ ମୋ ଘରକୁ ଆସ। ମୁଁ ତାପରେ ସାଙ୍ଗେ ସାଙ୍ଗେ ସେଠୁ ସାମାନପତ୍ର ପ୍ୟାକ୍ କରିକି ତାଙ୍କ ଘରକୁ ଗଲି, କାହିଁକିନା ଭୁଲରେ ମୁଁ ପଳେଇ ଯାଇଛି ସେ ମଣ୍ଡପକୁ, ସେଠିକି ଯିବାର ନଥିଲା, ତାଙ୍କ ଘରେ ମେକଅପ୍ ହେବ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇ ତାଙ୍କ ଘରକୁ ବାହାରିଗଲି। ଏବେ ମୁଁ ତାଙ୍କ ଗେଟ୍ ପାଖରେ ପହଞ୍ଚିଗଲି। ତାଙ୍କ ସିକ୍ୟୁରିଟି ଦେଖି କହିଲା, ମୁଁ ପଚାରି ଦେଉଛି ସାର୍ଙ୍କୁ। ସେ ସମୟରେ ମୁଁ ଏବେ ଟିକେ ଭିଡ଼ିଓ କରିଦେଲି। ଇଏ ହେଲା କ୍ଲାଏଣ୍ଟଙ୍କ ଘର, ଆଉ ଏପଟେ ଗେଟ୍ ସଜାସଜି ଚାଲିଛି। ତାପରେ ଆମେ ଏବେ ଭିତରକୁ ଯିବା, ଭିତରେ ଦେଖିବା ସେମାନେ କେମିତି କ'ଣ ସଜେଇଛନ୍ତି। ତାପରେ ଆମେ ଆମ କାମ ଷ୍ଟାର୍ଟ କରିଦେବା, ମେକଅପ୍ କରିବା। ମୋତେ ଭିତରକୁ ଡାକିଲେ, ମୁଁ ଭିତରକୁ ଗଲି। ମୋତେ ଏଇଠି କହିଲେ ବସିବା ଲାଗି। ଆଉ ମୋତେ ଯେହେତୁ ବସିବାକୁ କହିଲେ, ମୋତେ ସମୟ ମିଳିଗଲା, ମୁଁ ଟିକେ ବୁଲି ବୁଲିକା ସୁଟିଂ କରିଦେଲି। ଦେଖିବା କ'ଣ କ'ଣ ହେଉଛି। ତାଙ୍କ ଗେଟ୍ ବାହାରେ ବହୁତ ସୁନ୍ଦର ଭାବେ ସଜାଯାଇଛି, ଭିତର ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଗାଡ଼ି ମାନେ ଏଠି ରଖାଯାଇଛି, ଆଉ ଏଠି ଗାଡ଼ି ତାଙ୍କର ଧୁଆଧୁଇ ସଫାସଫି କାମ ଚାଲିଛି। ତ ମୋତେ ଏଇଠି 10-15 ମିନିଟ୍ ବସିବାର ଥିଲା, ତ ମୁଁ କ'ଣ କରିବି? ମୁଁ ତାଙ୍କର ଘର ଭିତରେ ଯାହା ସବୁ ଅଛି ସେଇଆକୁ ସୁଟିଂ କରୁଛି। ଆଉ ବାହାରେ ସିନା ଥିଲେ ଆଉ ଅନ୍ୟ କିଛି ଆପଣଙ୍କୁ ସୁଟିଂ କରି ଦେଖେଇଥାନ୍ତି। ଘର ଭିତରେ ଅପେକ୍ଷା କରିଥିଲି ମୁଁ। କ୍ଲାଏଣ୍ଟ କିଛି ସମୟ ପରେ ମୋତେ ଡାକିଲେ। ତାପରେ ଏଠି ଭିତରକୁ ଆଉ ଟିକେ ଆସିଲାଠୁ ଦେଖିଲାଠୁ ତାଙ୍କର ଗୋଟେ ଗାଡ଼ି ସଜା ଚାଲିଛି, ମର୍ସିଡ଼ିଜ୍ ବେଞ୍ଜ, ବର ଏଥିରେ ଯିବ, ସେଥିଲାଗି ଗାଡ଼ି ତାଙ୍କର ସଜା ହେଉଛି। ତ ଗାଡ଼ିଟା ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଖଣ୍ଡେ ଗାଡ଼ି କିଣନ୍ତୁ। ହଉ, ଏ ଗାଡ଼ିଟା ଯେତେ ସୁନ୍ଦର ହେଲେ ବି କ'ଣ ହେଲା, ଆମେ କିଣିପାରିବାନି, ଏଇଟା ବହୁତ ପଇସା। ହଁ, ବହୁତ ପଇସା ମର୍ସିଡ଼ିଜ୍। ତାପରେ ଏପଟେ ଦେଖିଲାଠୁ କ୍ଲାଏଣ୍ଟଙ୍କ ନାଁ ବି ଏଠି ଲେଖା ହେଇଥିଲା, ବହୁତ ସୁନ୍ଦର ଭାବେ ଆର୍ଟ କରିଛନ୍ତି। ସେ ଯାହା ହଉ, ମୁଁ ଭିତରକୁ ପଳେଇ ଆସିଲି। ମୋତେ ଗୋଟେ ଛୋଟ ଟେବୁଲଟେ ଦେଇଦେଲେ। ମୁଁ ମୋ ସାମାନ ମାନେ କାଢ଼ିକି ରେଡ଼ି କରିଦେଲି। ମେକଅପ୍ ସୁଟିଂ କରିବାକୁ ସମୟ ନାହିଁ। ଏବେ କ୍ଲାଏଣ୍ଟ ରେଡ଼ି ହେଇଗଲେଣି। ଦେଖନ୍ତୁ, କ୍ଲାଏଣ୍ଟଙ୍କ ଫଟୋ ବି ମୁଁ ଉଠେଇଦେଲି, ଟିକେ ଭିଡ଼ିଓ କରିଦେଲି। ତାପରେ ମ୍ୟାଡ଼ାମଙ୍କର ବି ଭିତରେ ଆଉ ଜଣେ ଆସିଥିଲେ, ସେ ତାଙ୍କର ମେକଅପ୍ କରିଦେଲେ। ତ ସାର୍ ଆଉ ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି, ସେ ତାଙ୍କ ରିସେପସନ୍ ପାର୍ଟିରେ ଯିବା ଲାଗି। ବରଯାତ୍ରୀ ଗାଡ଼ି ସେଇଟା ଥିଲା, ସେଦିନ ମୁଁ ସେତିକି ସୁଟିଂ କରିଥିଲି, ସେଥିପାଇଁ ଆଜି ଏଇଟା ମିଶାଇ ଦେଇଛି। ତ ମୋର ଏବେ ସରିଗଲା, ମୁଁ ଏବେ ସାଲନ୍ ବାହାରି ଯିବି। CDA salon ଗଲେ ଆପଣଙ୍କୁ ଯାଇକି ଆଗ ବାକି କଥା କହିବି ସବୁ। ମୁଁ ଜଲ୍ଦି ଜଲ୍ଦିରେ ସେଲୁନ୍କୁ ବାହାରି ଆସିଲି। ସେଲୁନ୍ରେ ଆସି ଦେଖିଲା ବେଳକୁ ସେଲୁନ୍ରେ ବହୁତ ଭିଡ଼, ବହୁତ କାମ ଚାଲିଛି। ଆମ ମ୍ୟାଡ଼ାମ୍ ବି ଏଇଠି ବସିଛନ୍ତି, ତାଙ୍କ ସାଙ୍ଗରେ ଟିକେ ହାଇ କରିଦିଅ। Hi madam. ତାପରେ ମୁଁ ମୋ ଭିଡ଼ିଓକୁ ଏଇଠି ରଖିଲି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ତା ପାଇଁ ମୋତେ like, comment, share and subscribe କରନ୍ତୁ। ବାଏ।